ପଥର ବିସ୍ଫୋରଣରେ ଶ୍ରମିକଙ୍କ ମୃତ୍ୟୁ, ବିସ୍ଫୋରକ ସାମଗ୍ରୀ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧୀନସ୍ଥ ଜାଲଖାଇ ନିକଟସ୍ଥ ବଡ଼ନଦୀ ଉପରେ ଚାଲିଥିବା ସେତୁ ନିର୍ମାଣ ସ୍ଥଳରେ ପଥର ବିସ୍ଫୋରଣରେ ଡି ଚେନା ନାରାୟଣ ମୂର୍ତ୍ତି ନାମକ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା ବେଳେ ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ଏ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ କୋଦଳା ଥାନା ଅନ୍ତର୍ଗତ ଦିଗାପଡ଼ା ଗ୍ରାମର ଜଗନ୍ନାଥ ଦାସ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ଥାନା ଅଧିକାରୀ ଶୁଭଲକ୍ଷ୍ମୀ ପୂଜାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶ ଆମ୍ବେଦକର କୋନସୀମା ଜିଲ୍ଲା ଅଧୀନ ଚଲାପେରୁ ଗୋଲାବିଲିର ଡି ଚେନା ନାରାୟଣ ମୂର୍ତ୍ତି ଗତ କିଛି ମାସ ହେବ ଜାଲଖାଇଠାରେ ଚାଲିଥିବା ସେତୁ ନିର୍ମାଣ କାମରେ ନିୟୋଜିତ ଥିଲେ। ସବୁଦିନ ଭଳି ସେ ସେତୁ ନିର୍ମାଣ କାମ କରୁଥିବା ସମୟରେ ନଦୀରେ ଥିବା ପଥର ବିସ୍ଫୋରଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚିହ୍ନା ନାରାୟଣ ମୃତ୍ୟୁ ଘଟିଥିବା ବେଳେ ଏନ୍ କ୍ରିଷ୍ଣା ନାମକ ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ବିସ୍ଫୋରଣର ଭୟାବହ ଏତେ ଅଧିକ ରହିଥିଲା ଯେ ଚେନା ନାରାୟଣ ମୂର୍ତ୍ତିଙ୍କ ମୃତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା। ପରେ ସ୍ଥାନୀୟ ଶ୍ରମିକଙ୍କ ସହାୟତାରେ ପୋଲିସ ଖଣ୍ଡ ବିଖଣ୍ଡିତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲ ପଠାଇଥିଲେ। ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ତାଙ୍କ ଗାଁକୁ ପଠାଇବା ସହ ତାଙ୍କ ପୁଅଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଏ ଘଟଣାରେ ପୋଲିସ ଜଗନ୍ନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ପଥର ବିସ୍ଫୋରଣରେ ବ୍ୟବହୃତ ବିପୁଳ ଡିଟୋନେଟର ଓ ଜିଲଟିନ୍ ମଧ୍ୟ ପୋଲିସ ଜବତ କରିଛି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.